ଆପଣମାନେ ତ ସଜନା ଛୁଇଁରେ ବହୁତ ପ୍ରକାର ରେସିପି ବନେଇଥିବେ। ଆଜି ଆସନ୍ତୁ କିଛି ଅଲଗା ବନେଇବା, ସଜନା ଛୁଇଁ ଓ ମୁଗ ଏ ଦୁଇଟା ମିଶେଇକି। Hi friends, welcome to my YouTube channel ଆମ ଓଡ଼ିଆ କିଚେନ୍।
କରେଇ ନେଇଛି, ମୁଗ ଡାଲି ନେଇଛି କିଛି। ଆଉ ପ୍ରଥମେ ଟିକେ ଫ୍ରାଏ କରିଦେବା। କିଣା ମୁଗ ଡାଲି ନା, ବାସ୍ନା ତାର ଥାଏ, ଟିକେ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ଫ୍ରାଏ ହେଇଗଲାଣି ଭଲ ଭାବରେ। ମୁଁ ଏବେ ଆଉ ଗୋଟେ ଜାଗାକୁ କାଢ଼ି ନେଇଛି। ତାକୁ ଧୋଇ ଭଲ ଭାବରେ ତାକୁ ଟିକେ ଭିଜେଇବା ପାଇଁ 10 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ ଅନ୍ କରିଦେଇଛି, କିଛି ତେଲ ନେଇଯିବା। ହେଇଗଲାଣି। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ, ବେଶୀ ଦେବେନି, ଅଳ୍ପ କିଛି ଦେଇଦେବେ, ଅଳ୍ପ। ତାପରେ କାଟିକି ରଖିଥିବା ବାଇଗଣକୁ ଫାଷ୍ଟ ପକେଇକି ଟିକେ ଫ୍ରାଏ କରିଦେବା। ବାଇଗଣ ଦେଖନ୍ତୁ, କିଛି ଫ୍ରାଏ ହେଇଗଲାଣି। ଏବେ ଛୁଇଁ ଆଳୁକୁ ମିଶେଇକି ଏଥିରେ ଫ୍ରାଏ କରିବା। ଦେଖନ୍ତୁ, ସବୁ ଜିନିଷର କଲର୍ ଚେଞ୍ଜ ହେଇଗଲାଣି, ୟାକୁ କାଢ଼ିଦେବା। ସେମ୍ କଡ଼େଇ ନେଇଛି, କିଛି ତେଲ ଥିଲା, ଆଉ କିଛି ତେଲ ଦେଇକି ତାପରେ ଗରମ ହେଇଗଲାଣି ତେଲ। ଏବେ ତେଜପତ୍ର, ଜିରା ଦେଇଦେବା ଟିକେ। ଫୁଟିଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ବର୍ତ୍ତମାନ ହେଇଗଲାଣି। ଅଦା ରସୁଣ ପେଷ୍ଟ ଦେଇଦେବା 2 ଚାମଚ ନା ମିଶେଇ ନେବା। ଅଦା ରସୁଣ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଆଉ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେବା। ଭଲ ଭାବରେ ମିଶେଇଦେବା। କ'ଣ କରିବା ନା, କାଟିକି ରଖିଥିବା ଟମାଟୋ ଦେଇଦେବା। ମିଡ଼ିଲ୍ ସାଇଜ୍ର 2ଟା ଟମାଟୋ ନେଇଛି, ବି ଦେଇଦେବା। ଆମେ ପ୍ରଥମେ ଲୁଣ ବ୍ୟବହାର କରିଥିଲେ, ତ ସେଇ ହିସାବରେ କମ୍ ଲୁଣ ଦେବେ। ଦେଖନ୍ତୁ, ମସଲା ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ଯେଉଁ ମୁଗ ଡାଲି ଭିଜେଇକି ରଖିଥିଲେ, ତାକୁ ଦେବା, ମିଶେଇଦେବା। ଡାଲି ଆମର ମସଲା ସାଙ୍ଗେ ମିଶାଇ ସାରିଲା ପରେ ତାକୁ ବର୍ତ୍ତମାନ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ମଝିରେ ମଝିରେ ଚଲାଉଥିବା, ସିଝିଗଲା ପରେ କାଢ଼ିବା। ଏବେ ଦେଖନ୍ତୁ, ଡାଲିକୁ ଆମର ମସଲା ସାଙ୍ଗେ ସିଝିଲା ଭଳିଆ ଟିକେ ହେଇଗଲାଣି, ଫୁଲିଲା ଟାଇପ୍ର ହେଇଗଲାଣି। ସମୟରେ କ'ଣ କରିବା ନା, ଟିକେ, ବେଶୀ ନାହିଁ, ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ କଷେଇବା, କାରଣ ତଳୁ ଲାଗି ଲାଗି ଯାଏ ନା। ତ ଅଳ୍ପ ଟିକେ ପାଣି ଦେଇଦେବା। ଛୁଇଁ ଆଳୁ ଭାଜିକି ରଖିଥିଲେ, ତାକୁ ଏଥିରେ ଦେଇକି ଆଉ ଟିକେ କଷେଇଦେବା। ବାଇଗଣକୁ ଦେବାନି ନା, ବାଇଗଣ ବହୁତ ଜଲ୍ଦି ସିଝିଯାଏ, ସେଥିପାଇଁ ତାକୁ ପରେ ଦେବା। ତାକୁ ଏମିତି ମିଶେଇ ଦେଇ ଭଲ ଭାବରେ ଟିକେ କଭର୍ କରିଦେବା। କିଛି ସମୟ ପାଇଁ କଷି ହେଇଯିବ ଭଲରେ। ଡାଲି, ଛୁଇଁ, ଆଳୁ ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ଅଧା ଅଧି ଭାବରେ ସିଝିଗଲାଣି। ଆମେ ଏଠି ବର୍ତ୍ତମାନ ବାଇଗଣ ଆଡ଼୍ କରିଦେବା। ଏମିତି ଫ୍ଲେମ୍ ମିଡ଼ିୟମରେ ରଖିକିନା ଗରମ ପାଣି ଦେଇଦେବା ଟିକେ। ଗରମ ପାଣି ଯେତିକି ଦରକାର ଆପଣ ସେତିକି ଦେବେ। କେମିତି ରଖିବାକୁ ଚାହୁଁଛନ୍ତି, ବହଳିଆ ରଖିବେ ନା ପାଣିଆ ରଖିବେ, ସେଇ ହିସାବରେ ଆପଣ ଦେବେ। ମୋତେ ଏଠି ବେଶୀ ପାଣି ରଖିବାର ନାହିଁ, ତ ମୁଁ ବଡ଼ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଗରମ କରିକି ଦେଇଛି। ଗରମ ପାଣି ଦେଲେ ନା ତରକାରୀର ଟେଷ୍ଟ ଭଲ ବଢ଼େ। ଏବେ ଏହାକୁ ପୁରା ଘୋଡ଼େଇକି ଛାଡ଼ିଦେବା। ଭଲ ଭାବରେ ଫୁଟିଗଲାଣି। ଗରମ ମସଲା ଟିକେ ଛିଞ୍ଚିଦେବା, ତାକୁ ମିଶାଇଦେବା। ଦେଖନ୍ତୁ, ହେଇଗଲାଣି। ଡାଲି ଦେଖନ୍ତୁ, ସିଝିଗଲାଣି ପୁରା, କିନ୍ତୁ ଟିକେ ଗୋଟା ଗୋଟା ଅଛି। ଗୋଟା ଗୋଟା ରହିଲେ କ'ଣ ନା ଦାନ୍ତକୁ ଲାଗିଲେ ଟେଷ୍ଟ ଲାଗିବ। ଛୁଇଁ ବି ଦେଖନ୍ତୁ ସିଝିଗଲାଣି, ଆଳୁ ବି ଦେଖନ୍ତୁ ପୁରା ଭଲ ଭାବରେ ସିଝିଗଲାଣି। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ।